କିନ୍ତୁ ଆମର କମିଶନରେଟ୍ ପୋଲିସ ତରଫରୁ ଆମେ ରେଗୁଲାରଲି ଗୋଟେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ। ଆମର ପ୍ରତ୍ୟେକ ସମୟ ଅନୁସାରେ ଯେଉଁ କେସେସ୍ ମାନେ ରେଜିଷ୍ଟ୍ରେସନ୍ ହୁଏ, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସ, ଛିନତାଇ ହେଲା, କୌଣସି ମୋବାଇଲ ଫୋନ୍ ଚୋରି ହେଲା କିମ୍ବା ଘର ଚୋରି ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ମିସିଂ ରିପୋର୍ଟ ମାନେ ବି ଯେଉଁ ହେଇଥାଏ, ମୋବାଇଲ କେଉଁଠି କିଏ ଛାଡ଼ି ଦେଇଥିବ, ମିସିଂ କରିଥିବ, ସେଗୁଡ଼ାକ ଆମେ କଣ୍ଟିନ୍ୟୁଅସଲି ତା'ର ଇନକ୍ୱାରି କରୁଥାଉ ଏବଂ ସେ କେସେସ୍ ଗୁଡ଼ାକ ଡିଟେକ୍ସନ୍ ମଧ୍ୟ ବହୁତ କେସେସ୍ ଗୁଡ଼ାକ ହୁଏ। ଯେଉଁ କେସେସ୍ ଗୁଡ଼ାକ ଆମେ ସଲ୍ଭ କରୁ, ଯେଉଁଠି ପ୍ରପର୍ଟି ଆମେ ରିକଭର୍ କରୁ, ତାକୁ ଆମେ ଭେରିଫାଏ କରି ଠିକ୍ ଭାବରେ ତର୍ଜମା କରି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ତାଙ୍କୁ ଆମେ ଗୋଟେ ମେଳା ଆକାର ଦେଇଥାଉ, ଯେ କି ସମସ୍ତଙ୍କର ଗୋଟେ ସଚେତନତା ହେବ। ମୁଖ୍ୟତଃ ମୋବାଇଲ। ଆଜି ଆମର ଆରାଉଣ୍ଡ 110ଟି ମିସିଂ ଏବଂ ଚୋରା ମୋବାଇଲ ଆମେ ହସ୍ତାନ୍ତର କରୁଛୁ ଲୋକଙ୍କୁ। ତତ୍ ସଙ୍ଗେ ସଙ୍ଗେ ଗୁଡ଼ାଏ ଟୁ ହ୍ୱିଲର୍ସ ବି ଅଛି ଏବଂ ଅଦର ପ୍ରପର୍ଟିଜ୍, କ୍ୟାସ୍ ଅଛି, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଲ୍ୟାପଟପ୍ ଅଛି ଏବଂ ବିଭିନ୍ନ ପ୍ରପର୍ଟି ଯେତେ ବି ଆମର କେସେସ୍ ଏଇ କିଛି ଦିନ ଭିତରେ ଡିଟେକ୍ସନ୍ ହେଇଛି, ତାକୁ ଯେଉଁ ଆମେ ରିକଭରି କରିଛୁ, ସବୁ ତାଙ୍କର ଓନର୍ସମାନଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ।
କେତେ ମାନେ ଯେଉଁ ଅଭିଯୁକ୍ତଙ୍କୁ ଧରା ପଡ଼ିଲାଣି ଆଜି ପର୍ଯ୍ୟନ୍ତ, ସେମିତି ଯେଉଁମାନେ ରିଟର୍ନ ଧରିଲା ପରେ ପୋଲିସ କେତେ ଜଣ ଧରିଲାଣି?
ଏଇଟା ତ ଆମର କେସ୍ ଅନୁଯାୟୀ ଗୋଟେ ରୀତିମତ ପ୍ରକ୍ରିୟା। ନର୍ମାଲି ବହୁତ କେସେସ୍ ହୁଏ, କିନ୍ତୁ କେତେ ଏକ୍ଜାକ୍ଟ ଫିଗର ମୁଁ ତ ଆପଣଙ୍କୁ କହିପାରିବିନି କେତେ ଜଣ, କିନ୍ତୁ ଆମର ଡିଟେକ୍ସନ୍ ପରସେଣ୍ଟେଜ୍ ବି ବହୁତ ଅଧିକ। ଖୁସିର ଖବର ହେଉଛି ଡିଟେକ୍ସନ୍ ପରସେଣ୍ଟେଜ୍ ବି ବହୁତ ଅଧିକ। ଯଦି କୌଣସି ଛିନତାଇ ହୁଏ, ମୁଖ୍ୟତଃ ଛିନତାଇ ହୁଏ, ମୋବାଇଲ କିଏ ସ୍ନାଚିଂ କରି ପଳାନ୍ତି ଏବଂ ପର୍ସ କିମ୍ବା ଗୋଲ୍ଡ ଆର୍ଟିକଲ ସ୍ନାଚିଂ କରି ପଳାନ୍ତି, ତାହା ଆମର ମୋର୍ ଦେନ୍ 80% କେସେସ୍ ଗୁଡ଼ାକ ଡିଟେକ୍ସନ୍ ହେଇଯାଏ। ଏବଂ ଘର ଚୋରି ଗୁଡ଼ାକ ବି ସିରିଜ୍, ଆପଣ ଜାଣିଥିବେ, ଗତ କିଛି ଦିନରେ ବିଭିନ୍ନ ଏରିଆରେ ଗୋଟେ ଘର ଯେତେବେଳେ ସିନ୍ଧି ଚୋରି ହୁଏ, ତାହା ମଧ୍ୟ ଗୁଡ଼ାଏ କେସ୍ ଆମର ଡିଟେକ୍ସନ୍ ହୁଏ। ଆମର detection percentage is highly satisfactory.
Okay, second.